ଶୀତ ନସରୁଣୁ ପାଣି ପାଇଁ ଚିନ୍ତା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ପ୍ରଧାନ ସାହିରେ ପ୍ରକଳ୍ପ ଅଛି, କିନ୍ତୁ ଗାଁକୁ ପାଣି ଆସୁନଥିବା ଅଭିଯୋଗ ହୋଇଛି। 100ରୁ ଅଧିକ ପରିବାର ଗାଁରେ ରହୁଥିବା ବେଳେ ପଞ୍ଚାୟତରେ ଜଳ ପ୍ରକଳ୍ପ ଥାଇ ବି ପ୍ରଧାନ ସାହି ଲୋକେ ଭୋଗୁଛନ୍ତି ଜଳକଷ୍ଟ। ଗାଁରେ ଥିବା ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଥିବା ବେଳେ ଗାଁଠୁ 2 କିଲୋମିଟର ଦୂରରେ ଥିବା ଡମଶାଳା ନଈରେ ଚୁଆ ଖୋଳି ପାଣି ଆଣୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଜଳ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ମିଳୁନଥିବା କହିଛନ୍ତି ଲୋକେ। ଅନ୍ୟପଟେ ଭୁବନ ବିଡିଓଙ୍କ ସହ ଆଲୋଚନା ପରେ ସମାଧାନ କରାଯିବ ବୋଲି କହିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ।
ଆମର ପାଣି କେଉଁଠି ସୁବିଧା ନାହିଁ। ଆମେ ଏଇ ଯେଉଁ ନଦୀରୁ ପାଣି ନେଉଛୁ। ବର୍ଷା ଦିନ ହେଲେ ନଦୀ ନାଳ ବଢ଼ି ଯାଉଛି ବହୁତ ବାଟ, ପାଣିର ଅସୁବିଧା ହେଉଛି। ଗୋରୁ ଗାଈ ମଣିଷ ସବୁ ହଇରାଣ ହେଉଛୁ। ନଦୀ ପାଣି ପିଇକିରି ଆମର ଦେହ ଖରାପ ହେଲାଣି। ଆମେ ଆଉ ନଦୀରୁ ବୋହିକିରି ନେଇପାରିବୁନି।
ଟ୍ୟୁବୱେଲ୍ ନାହିଁ, ଟ୍ୟୁବୱେଲ୍ରୁ ପାଣି ବାହାରୁନି, କୂଅ ବି ନାହିଁ। ଆଉ 1 କିଲୋମିଟର ପାଣି ଆଣିକି ନେଉଛୁ, ଆଉ ଏମିତିରେ ଅଛୁ।
ସାହିରେ ଏଇଆ ଅସୁବିଧା, ପାଣିର ବହୁତ ଅସୁବିଧା। ଆମ ଗ୍ରାମ ପଞ୍ଚାୟତର ଏତେ ତଳେ ଅଛି ଯେ କୌଣସି ଆମ ପଞ୍ଚାୟତରେ 8-10 ସାହି, କୌଣସି ସାହିର ପାଣିର ସୁବିଧା ନାହିଁ। କୌଣସି ପ୍ରକାର ସରକାରୀ ସୁବିଧା ବି ଆମ ଗାଁରେ ପହଞ୍ଚି ପାରୁନି। ପ୍ରକଳ୍ପ ହେଲେ ବି ପ୍ରକଳ୍ପ କାର୍ଯ୍ୟକାରୀ ବି ହେଉନି, ଲାଇନ୍ ବି ଯାଉନି, କୌଣସି ପ୍ରକାର ପାଣି ବି ପ୍ରକଳ୍ପରୁ ଠିକ୍ରେ କାର୍ଯ୍ୟକାରୀ ହେଉନି। ଗୋଟେ ମେସିନ୍ ନାହିଁ, ଗୋଟେ ଟଙ୍କା ଉଠେଇ ଦଲାଲ ମାନେ ଖାଇ ଦେଇଛନ୍ତି।
ନା, ଏଇଟା ଭୁବନ ବିଡ଼ିଓଙ୍କ ସାଙ୍ଗେ କଥାବାର୍ତ୍ତା କରିବି। ଲୋକମାନଙ୍କୁ କେମିତି ସୁବିଧାରେ ପାନୀୟ ଜଳ ଯୋଗାଇ ଦେବ, ତା ପାଇଁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ।